ରାସ୍ତାକଡ଼ରୁ ମହିଳାଙ୍କ ମୃତଦେହ ମିଳିବାର ଘଟଣାର ଚାଞ୍ଚଲ୍ୟକର ଖୁଲାସା ହୋଇଛି। ମହିଳାଙ୍କୁ ତାଙ୍କ ସ୍ୱାମୀ ଏବଂ ଦିଅର ହତ୍ୟା କରି ରାସ୍ତାକଡ଼ରେ ଫିଙ୍ଗି ଦେଇଥିଲେ। ମୃତଦେହକୁ ମହିଳାଙ୍କ ବାପଘର ଅଞ୍ଚଳର ଏକ ନିଛାଟିଆ ରାସ୍ତାକଡ଼ରେ ଫିଙ୍ଗି ଦେଇଥିବା ସୂଚନା ଦେଇଛି ପୋଲିସ। ଗତକାଲି କୋଣାର୍କ ଭୁବନେଶ୍ୱର ରାସ୍ତାର ବନାଖଣ୍ଡି ପେଟ୍ରୋଲ ପମ୍ପ ନିକଟ ରାସ୍ତାକଡ଼ରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ମହିଳା ଜଣକ କୋଣାର୍କ ଅଞ୍ଚଳର ଝରଣା ବୋଲି ଚିହ୍ନଟ ହୋଇଥିଲା। ତାଙ୍କ ଝିଅକୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା କୋଣାର୍କ ଥାନାରେ ଅଭିଯୋଗ କରିଥିଲେ ଝରଣାଙ୍କ ବାପା। ଅଭିଯୋଗ ପରେ ଝରଣାଙ୍କ ସ୍ୱାମୀଙ୍କୁ ପୋଲିସ ଥାନାକୁ ଆଣି ପଚରାଉଚରା କରିଥିଲା। ସ୍ୱାମୀ ଏବଂ ଦିଅର ମହିଳାଙ୍କୁ ହତ୍ୟା କରି ଏକ ଗାଡ଼ିରେ ଆଣି ମୃତଦେହକୁ ଫିଙ୍ଗି ଦେଇଥିବା କହିଛନ୍ତି। ଦିଅର ଫେରାର ରହିଥିବା ବେଳେ ଗାଡ଼ି ମାଲିକଙ୍କୁ ଭୁବନେଶ୍ୱର କଳିଙ୍ଗ ବିହାରରୁ ଗିରଫ କରାଯାଇଛି। ଝରଣାଙ୍କ ସ୍ୱାମୀ ଏବଂ ଗାଡ଼ି ମାଲିକଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଅଭିଯୁକ୍ତଙ୍କୁ ଫାଶୀ ଦାବି କରିଛନ୍ତି ଝରଣାଙ୍କ ବାପା।
ଡିସ୍ପ୍ୟୁଟ୍ ଥିଲା, ତାଙ୍କ ଫ୍ୟାମିଲି ଲାଇଫ୍ ଟିକେ ଡିଷ୍ଟର୍ବ ଥିଲା ଏବଂ ସେମାନେ ଇଏ ଯାଇକି ବାହାରେ ମାନେ ରହୁଥିଲା, ଗାଁରେ ରହୁଥିଲା ସେ ଝିଅ। ଏବଂ ଗତ ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ତାର ହଜବ୍ୟାଣ୍ଡ, ତାକୁ ହଜବ୍ୟାଣ୍ଡ ଆଉ ତାର ଭାଇ ଇନଭଲ୍ଭ ଅଛନ୍ତି ତାର ମର୍ଡ଼ରରେ। 15, 14 କିମ୍ବା 15 ରାତି ତାକୁ ମାରିଛନ୍ତି, ମାନେ ଇଣ୍ଟରଭେନିଂ ନାଇଟ୍ ହଉ 14 8 15 ତାକୁ ତାର ଡିସାପିୟରାନ୍ସ କରିବା ପାଇଁ ଏଭିଡେନ୍ସକୁ ଡେଡ୍ ବଡ଼ିଟାକୁ ଆଣିକି ଏଇଠି ପକାଇ ଦେଇଥିଲେ। ଗୋଟେ ଗାଡ଼ିରେ ଆଣିଥିଲେ, ସେ ଗାଡ଼ି ବି ଆମର ଜବତ ହେଇଛି ଏବଂ ଗାଡ଼ି ସେ ଡ୍ରାଇଭର ଯିଏ ନେଇକି ଆସିଥିଲେ ସେ ମଧ୍ୟ ଆରେଷ୍ଟ ଗିରଫ ହେଇଛି।
ଗତ 15 ତାରିଖ ରାତିରେ ମୋ ଝିଅକୁ ମାରି ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ମୁଁ ଜାଣିଲି ଯେ ମୋ ଜ୍ୱାଇଁ ଆଉ ତାଙ୍କ ଭାଇ ଆଉ ତାଙ୍କ ସାଙ୍ଗରେ ଜଣେ ନଣଦେଇ ଅଛନ୍ତି। ତେଣୁ ସେ ତିନି ଜଣଙ୍କ ନାଁରେ ମୁଁ ଏଫଆଇଆର୍ ଦେଇଥିଲି। ସେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଅନ୍ୟ ଜଣେ ତାଙ୍କ ସାନ ଭାଇ ବାହାରେ ବୁଲୁଛି, ଗିରଫ ହେଇନାହିଁ। ତେଣୁ ତାଙ୍କୁ ଶୀଘ୍ର ଧରି ତାଙ୍କୁ ଦଣ୍ଡ ବିଧାନ କଲେ ମୁଁ ଉପକୃତ ହେବି।